ପୋଲିସ ପ୍ରଶାସନ ସହଯୋଗ ଭିକ୍ଷା କରି ନିରାଶ ହେଲେ ଦୁଷ୍କର୍ମ ପୀଡ଼ିତା। ଏଭଳି ନିରାଶା ଜନକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସାହାବାଜିପୁର ଗ୍ରାମରେ। ଗତ 24-11-2019ରେ କାଳୀପୂଜା ଯାତ୍ରା ଦେଖିବାକୁ ଆସିଥିବା ସମୟରେ 14 ବର୍ଷୀୟ ନାବାଳିକାକୁ ଉକ୍ତ ଗ୍ରାମର 2 ଜଣ ବ୍ୟକ୍ତି ଦୁଷ୍କର୍ମ ଉଦ୍ୟମ କରିଥିଲେ।
ଯାତ୍ରା ଶେଷ ହେବା ମାତ୍ର ଆଉ 3 ନାଇଟ୍ ଥିଲା। ଦେଇକି ମୋତେ ପିସାବ ଲାଗିଲା। ଦେଇକି ବାବାଜୀ ମୋତେ ଡାକିଲା, କହିଲା, "ବା ପୂର୍ଣ୍ଣିମା, ଶୁଣ।" ମୁଁ କହିଲି, "ମୁଁ ଶୁଣିବିନି, ତୁମର ମଦ ଖାଇଛ, ମୁଁ ଶୁଣିବିନି।" କହିଲା, "ତୁ ଚାଲିଲେ ଦେ।" ମୁଁ ଗଲି। ଦେ ମୋ ଦେହରୁ ଚାଦରଟା ଥିଲା, ମୋ ମୁହଁରେ ଜଡ଼ିଦେଲା। କର୍ଣ୍ଣ ବେହେରା ଆସିକି ମୋ ପ୍ୟାଣ୍ଟ ଆଉ ମୋ ଛାତ୍ରକୁ ହାତ ମାରିଲା। ହାତ ମାରିକି ଦୁଇଟା ଲୋକ ଆସିବାକୁ ଛାଡ଼ିକି ପଳେଇଲା।
ଏନେଇ ଦୁଇ ଅଭିଯୁକ୍ତ କର୍ଣ୍ଣ ବେହେରା ଓ ବାବାଜୀ ବେହେରାଙ୍କ ନାଁରେ ନାବାଳିକାଙ୍କ ମା ସ୍ଥାନୀୟ କାଳୀପୂଜା କମିଟି ଏବଂ ତାଳସାରି ଥାନା ଓ ବାଲେଶ୍ୱର ଏସ୍ପିଙ୍କ ନିକଟରେ ଏତଲା ଦାୟର କରିବା ସହ ଗୁହାରି କରିଥିଲେ। ମାତ୍ର ଘଟଣାର ଏକ ମାସ ବିତିଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଏନେଇ ନିରାଶ ହୋଇଥିଲା ପରିବାର। ଶେଷରେ କୋର୍ଟର ଆଶ୍ରୟ ନେଲେ ନାବାଳିକା। ଖବର ପାଇ ତାଳସାରି ସାମୁଦ୍ରିକ ଥାନା ଆଇଆଇସି ନାବାଳିକାଙ୍କ ମାକୁ ଥାନାକୁ ଡକାଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ନାବାଳିକାକୁ କୋର୍ଟକୁ ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନାବାଳିକା ପ୍ରତି ହୋଇଥିବା ଏହି ସମ୍ବେଦନଶୀଳ ଘଟଣାକୁ କେନ୍ଦ୍ର କରି ବର୍ତ୍ତମାନ ପୋଲିସ ପ୍ରଶାସନର ପଦକ୍ଷେପ କ'ଣ ରହୁଛି।
ଧମକ ଦେଲେ। ଧମକ ଦେବା ପରେ ମୁଁ ଆବାର ଉପରକୁ ଗଲି। ଉପରକୁ ଯାଇକି କହିଲି, ତେବେ ବି ତଦନ୍ତ ମିଳୁନି। ଏବେ ଇନକ୍ୱାରି ହେଇଛି, ଆଜି ଆମକୁ କୋର୍ଟକୁ ଡାକିଛନ୍ତି, ମ୍ୟାଡ଼ାମ SI ଡାକିଛନ୍ତି। ଡାକିବା ପରେ ଆମର ଆଜି ତ ଯାଉଛେ କୋର୍ଟକୁ। ଚାହୁଁଛେ ମୋର ଦୋଷୀକି ଦଣ୍ଡ ମିଳୁ ଆଉ ମୋର ଝିଅକୁ ନ୍ୟାୟ ମିଳୁ।